ଏତେ ସୁନ୍ଦର ରେଜର୍ଟ, ଲୋକମାନେ ବୁଲିବାକୁ, ରହିବାକୁ ଆଉ ପାଣିରେ ଖେଳିବାକୁ ଏଠାକୁ ଆସନ୍ତି। ହେଲେ ହଠାତ୍ ଜଣଙ୍କର ମୃତଦେହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଆଜ୍ଞା, ପୋଲ ଭିତରୁ ବାହାରିଲା ଜଣଙ୍କର ମୃତଦେହ। ଢେଙ୍କାନାଳ ଶଙ୍କରପୁରରେ ଅବସ୍ଥିତ ସତ୍ୟନାରାୟଣ ଇକୋ ରିଜର୍ଟ ସୁଇମିଂ ପୁଲ ଭିତରେ ଜଣେ ଯୁବକଙ୍କର ମୃତଦେହ ବୁଡ଼ି ରହିଥିଲା। ମୃତକ ଜଣକ ହେଲେ ଉତ୍ତରାଖଣ୍ଡର 27 ବର୍ଷୀୟ ତେଜସ ଆହୁଜା। ଆଜି ଭୋର 5ଟା ସମୟରେ ତାଙ୍କ ମୃତଦେହ ସୁଇମିଂ ପୁଲ ଭିତରୁ ବାହାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। କାହିଁକି, କେମିତି ମୃତ୍ୟୁ ହେଲା? ଶଙ୍କରପୁରର ଏହି ଇକୋ ରିଜର୍ଟଟି ଢେଙ୍କାନାଳରେ ପର୍ଯ୍ୟଟନ ନିମନ୍ତେ ବେଶ୍ ପ୍ରସିଦ୍ଧ ରହିଛି। ଏଠାରେ ରିଜର୍ଟରେ ପ୍ରାୟତଃ ବିଦେଶୀ ଓ ବିଭିନ୍ନ ରାଜ୍ୟର ଲୋକେ ଆସି ରୁହନ୍ତି। ଗତକାଲି ସନ୍ଧ୍ୟାରେ ତେଜସ ଆହୁଜା ଏହି ରିଜର୍ଟରେ ରହିଥିଲେ। ରାତିରେ ସେ କେତେବେଳେ ସୁଇମିଂ ପୁଲ ଭିତରେ ପ୍ରବେଶ କରିଥିଲେ, ତାହା କାହାକୁ ଜଣାନାହିଁ। ଭୋର 5ଟା ସମୟରେ ସୁରକ୍ଷା କର୍ମୀମାନେ ପାଣିରେ ତାଙ୍କ ମୃତଦେହକୁ ଭାସୁଥିବାର ଦେଖିଥିଲେ। ଆଉ ତାପରେ ଢେଙ୍କାନାଳ ସଦର ପୋଲିସକୁ ତୁରନ୍ତ ଖବର ଦିଆଯାଇଥିଲା ଆଉ ପୋଲିସ ଆସି ପହଞ୍ଚିଥିଲା। ମୃତଦେହକୁ ବାହାର କରି ମୃତ୍ୟୁର କାରଣ କ'ଣ ରହିଛି, ତାକୁ ଏବେ ଖୋଜା ଚାଲିଛି। ପୋଷ୍ଟମର୍ଟମ ପାଇଁ ଦେହକୁ ଢେଙ୍କାନାଳ ଜିଲ୍ଲା ମେଡିକାଲକୁ ମଧ୍ୟ ପଠାଇ ଦିଆଯାଇଛି। ପୋଲିସ ଅନୁମାନ କରୁଛି ଯେ ହୁଏତ ଦୁର୍ଘଟଣାବଶତଃ ପୁଲରେ ସେ ବୁଡ଼ି ଯାଇପାରିଥାନ୍ତି। ପୋଲିସ କହିଛି, ଇକୋ ରିଜର୍ଟର ସ୍ଥାନୀୟ କର୍ମଚାରୀମାନେ କହିଛନ୍ତି, ସେ ସାଧାରଣ ଭାବରେ ଆସିଥିଲେ, କୌଣସି ଅସାମାନ୍ୟତା ଦେଖାଯାଇନଥିଲା। କିପରି ସେ ପୁଲ ଭିତରକୁ ଯାଇଥିଲେ, ଆମେ କେହି ଜାଣିପାରିଲୁନି। ତେବେ ଏ ଘଟଣାକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ସନ୍ଦେହ। ତେବେ ପୋଲିସ ଏବେ ବି ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ଆଗକୁ ଏ ମୃତ୍ୟୁ ପଛର କ'ଣ କାରଣ ସାମ୍ନାକୁ ଆସୁଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.